କରିଦେଲ ମତେ ଭାଉଜ ହେ। ଏକି ମାୟା କରିଦେଲ ମତେ ହେ, ଏକି ମାୟା କରିଦେଲ ମତେ। କରିଥିଲି କି ଦୋଷ ଜୀବନ ବହିରସ, କରିଥିଲି କି ଦୋଷ ଜୀବନ ବହିରସ ହେ ହେ ହେ। ନିର୍ଦ୍ଦୋଷୀକୁ ମାଡ଼ ମାର କେତେ ହେ, ନିର୍ଦ୍ଦୋଷୀକୁ ଦଣ୍ଡ ଦିଅ କେତେ ଭାଉଜ ହେ। ଏକି ମାୟା କରିଦେଲ ମତେ ହେ, ଏକି ମାୟା କରିଦେଲ ମତେ। ବିଶ୍ୱାସ କର ହେ ଭାଇ, କରିନିଅ କୁକର୍ମ, ନିର୍ଦ୍ଦୋଷୀକୁ ଦୋଷୀ କରି ଭୁଲ ନୀତି ଧର୍ମ। ବିଶ୍ୱାସ କର ହେ ଭାଇ, କରିନିଅ କୁକର୍ମ, ନିର୍ଦ୍ଦୋଷୀକୁ ଦୋଷୀ କରି ଭୁଲ ନୀତି ଧର୍ମ। ନାରୀ କଥାରେ ପଡ଼ି ଦେଉଛ ମତେ ତଡ଼ି, ନାରୀ କଥାରେ ପଡ଼ି ଦେଉଛ ମତେ ତଡ଼ି ହେ ହେ ହେ। ଦୁର୍ଗା କହେ ନ୍ୟାୟ ମିଳୁ ମତେ ହେ, ଦୁର୍ଗା କହେ ନ୍ୟାୟ ମିଳୁ ମତେ। ଭାଉଜ ହେ, ଏକି ମାୟା କରିଦେଲ ମତେ ହେ, ଏକି ମାୟା କରିଦେଲ ମତେ। ବା ଭାଉଜ ବା, ଏଥର ତମ ମନ ଶାନ୍ତି ହେଲା ତ?
ଦେଖନ୍ତୁ ସ୍ୱାମୀ, ସେ ମିଛ କହୁଛନ୍ତି, କିଛି ଶାନ୍ତି ହେଇନି।
ହଁ ବସନ୍ତ, ତୁ ଯେତେବେଳେ ଉପଯୁକ୍ତ ଶାନ୍ତି ପାଇବୁ ସେତେବେଳେ ଆମେ ଶାନ୍ତି ହେବୁ। ହଁ, ସେତେବେଳେ ଆମେ ଶାନ୍ତି ହେବୁ ବସନ୍ତ, ଆମେ ଶାନ୍ତି ହେବୁ। ଆଉ ସେ ଉପଯୁକ୍ତ ଶାସ୍ତିଟା ତୁ ଏବେ ପାଇବୁ। ଆରେ କିଏ ଅଛ ରେ? ସାଧକ! ଜଗତ, ତମ ଉପଯୁକ୍ତ ସମୟରେ ଆସି ଉପସ୍ଥିତ ହେଇଯାଇଛ। ଆଉ ତୁମକୁ ମୋର ଗୋଟିଏ ଆଦେଶ ପାଳନ କରିବାକୁ ପଡ଼ିବ। ଆଉ ସେ ଆଦେଶଟି ହେଲା, ଏ ପାପାତ୍ମା କୁଳାଙ୍ଗାର ଲମ୍ପଟକୁ ଜୀବନରେ ମାରି ନିଘଞ୍ଚ କାରାଗାରରେ ଆଣିଦିଅ ୟାର ଉତ୍ତପ୍ତ ରକ୍ତ।
ଭାଇ, ମୁଁ କେମିତି ହତ୍ୟା କରିବି?
ଦେଖ ଘାତକ, ଏ ଚମ୍ପକ ରାଜ୍ୟରେ ସେ ମୋ ଭାଇ ହଉ ନା ଯିଏ ବି ହଉ, ଏ ଚମ୍ପକ ରାଜ୍ୟରେ ଯିଏ କଳଙ୍କିତ କରେ ସେ ଉପଯୁକ୍ତ ଶାସ୍ତି ପାଇଥାଏ। ଆଉ ସେଇଟା ତମକୁ ମୋର ଆଦେଶ, ଦିଗନ୍ତ କରେ ନେଇ ଦିଗନ୍ତ ନେଇ ୟାକୁ ଆଣି ଦିଅ ୟାର ଉତ୍ତପ୍ତ ରକ୍ତ।
ଠିକ ଅଛି ମହାରାଜ।
ହଁ ବସନ୍ତ, ଏଥର ତୁ ମରିବୁ।
ବଡ଼ ଭାଇ, ମୁଁ ଦୋଷୀ ନୁହେଁ। ବଡ଼ ଭାଇ, ମୁଁ ଦୋଷୀ ନୁହେଁ।
ତୁ ହଉଛୁ ଦୋଷୀ ବସନ୍ତ, ତୁ ହଉଛୁ ସମ୍ପୂର୍ଣ୍ଣ ଦୋଷୀ।
ନାଇଁ ବଡ଼ ଭାଇ, ନାଇଁ।
ଘାତକ, ଏଇ ନେଇ ଯା ପାପାତ୍ମା କୁଳା ଘରକୁ ଦିଗନ୍ତ ନେ, ୟାକୁ ହାଣି ଆଣି ଦିଅ ୟାର ଉତ୍ତପ୍ତ
ଠିକ ଅଛି ମହାରାଜ।